ଜୟ ଜଗନ୍ନାଥ। ଅଙ୍କସ୍ଥିତି ବିଦୟିତେ କିମପି ପ୍ରଲାପಂ ହା ମୋହନେତି ମଧୁରಂ ବିଦଧତ୍ୟକସ୍ମାତ୍। ଯଦି ବି ପ୍ରେମୀ ଭକ୍ତଟିଏ ହୃଦୟରେ ସର୍ବଦା ପ୍ରଭୁଙ୍କର ସ୍ମୃତିକୁ ଧାରଣ କରିଥାଏ, ତେବେ ବି ବିରହ ବ୍ୟାକୁଳ ହୃଦୟ ହା ମୋହନ, ହା ଶ୍ୟାମ ସୁନ୍ଦର କହି ଚାଲିଥାଏ। ମନ ଭାବେ, ପ୍ରଭୁ ମୋଠାରୁ ଦୂରେଇ ଗଲେ କି? ଏତେ ତନ୍ମୟତା ପ୍ରଭୁଙ୍କଠାରେ, ନା ଦେହର ଶୁଦ୍ଧି ନା ସଂସାରର, ସବୁ ବିଷୟରୁ ନିବୃତ୍ତି ହେଇ ସେ କେବଳ ବିରହ ଦଶାରେ ଥାଏ। କେବେ କାନ୍ଦେ, କେବେ ହସେ, କେବେ ନାଚେ ଗାଏ। ଏହି ବର୍ଣ୍ଣନା ଆମକୁ ଇଷ୍ଟତତ୍ତ୍ୱର ପ୍ରେମ ପ୍ରାପ୍ତି କରିବାର ସ୍ଥିତିକୁ ଦର୍ଶାଉଛି। ପ୍ରଭୁ କହୁଛନ୍ତି, ଏହିପରି ଭକ୍ତ ତ୍ରିଭୁବନକୁ ପବିତ୍ର କରିପାରେ। ବାକ୍ ଗଦ୍ଗଦା ତୃପ୍ୟତେ ଚିତ୍ତମ୍ ହସତ୍ୟ ବୀଜಂ ରୋଦତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାରତି ନୃତ୍ୟତି ଚ ମଦ୍ଭକ୍ତିଯୁକ୍ତ ଭୁବନಂ ପୁନାତୁ। ପୁଲକିତ ତନ, ଗଦ୍ଗଦ କଣ୍ଠ, ସଜ୍ୱଳ ନେତ୍ର, କେବେ କାନ୍ଦେ, କେବେ ଲଜ୍ଜା ତ୍ୟାଗ କରି ନୃତ୍ୟ କରୁଥାଏ। ପ୍ରଭୁଙ୍କ ଭକ୍ତିରେ ଯୁକ୍ତ ହୋଇଥିବା ଭକ୍ତ ତ୍ରିଭୁବନକୁ ଅବଶ୍ୟ ପବିତ୍ର କରେ। ସନ୍ତ ନା ହୋତେ ଜଗତ ମେ ତୋ ଜଲ ମରତା ସଂସାର। ସଂସାରର ସ୍ୱରୂପ ତ ଦୁଃଖାଳୟମ୍ ଅଶାଶ୍ୱତମ୍। ଦ୍ୱନ୍ଦ୍ୱ ଦୋଷରେ ଭରା ସଂସାର କାହାକୁ କ'ଣ ସୁଖ ଦେବ? ଏଠି ତ ଜୀବ କର୍ମଫଳ ଭୋଗ କରିବାକୁ ଆସିଛି। ବୁଦ୍ଧିର ଭ୍ରମରୁ ଜୀବ ଭାବୁଛି ସୁଖରେ ଅଛି। ଯାହାକୁ ସଦ୍ଗୁରୁ ମିଳିଯାଆନ୍ତି, ତାର ଜୀବନ ମୋକ୍ଷ ଦ୍ୱାରମ ଅପାବୃତମ୍। ନହେଲେ ତ ବାବୁ, ଆମେ କେବଳ ଜନ୍ମ ମରଣ ଚକ୍ରରେ ଘୁରୁଛୁ। ସହଜରେ ମନ ଚିତ୍ତର ଗତି ପାପ ଆଡ଼କୁ। କଲି କେବଲ ମଲ ମୂଲ ମଲିନା। ପାପର ପରିଣାମ ତ କେବଳ ତାପ। ପାପ ନ ଜାୟତେ ବ୍ୟାଧି, ପାପ ନ ଜାୟତେ ଜରା, ପାପ ନ ଜାୟତେ ଦୈନ୍ୟମ ଦୁଃଖମ ଶୋକ ଭୟଙ୍କରା। ଏଇ ଦୁଃଖ ଭରା ସଂସାରରେ ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ହେବା ଦରକାର? ଭଗବତ ନାମର ଦୃଢ଼ ଆଶ୍ରୟ, ଭଗବତ ପ୍ରେମର ତନ୍ମୟତା ଆମକୁ ପ୍ରାପ୍ତ ହେଉ। ଏହି ସ୍ଥିତି ଅତି ଦୁର୍ଲଭ। ସଜଦା ବକାୟଦେ ହୋସ୍ ତୋହିନ ସଜଦା ହେ ଓ ସଜଦା ହି କ୍ୟା ଜିସମେ ହୋସ୍ ହୋ ଝୁକନେ କା। ଯଦି ଆମର ମୁଭମେଣ୍ଟ ସ୍କ୍ରିପ୍ଟେଡ୍ ବା ପ୍ରଦର୍ଶନ କରିବାକୁ, ତେବେ ସହଜ ଭକ୍ତି ବା ସହଜ ପ୍ରେମ ପ୍ରାପ୍ତ ହୁଏନି। ପ୍ରେମୀ ତ ନିଜର ଅନ୍ତର୍ମନର ଧ୍ୱନିରେ ନାଚେ, କାହାକୁ ଦେଖେଇବା ପାଇଁ ନୁହେଁ। ଆଜିକାଲିର ଭକ୍ତି ଅବଶ୍ୟ ପ୍ରଦର୍ଶନର ମୂଳ। ଭାବ ସମାଧିର ଘୋର ଅଭାବ। ଭାବ ଭକ୍ତିର ହିଲ୍ଲୋଳ ଉଠିଲେ ଶରୀର ସଂସାରର ଶୁଦ୍ଧି ରହେନି। ଭକ୍ତର ପ୍ରତ୍ୟେକ ଅଙ୍ଗଭଙ୍ଗୀରେ ଭକ୍ତିଜନ୍ୟ ପବିତ୍ରତା ଫୁଟି ଉଠେ, ଯାହାକୁ ଦେଖିଲେ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଭକ୍ତର ଦର୍ଶନ ସବୁଠୁ ସୁନ୍ଦର, କାରଣ ଭକ୍ତ, ଭକ୍ତି ଓ ଭଗବାନ ଗୋଟିଏ ସଂଯୋଗରେ ତାଙ୍କରି ହୃଦୟରେ ଥାନ୍ତି। ଦର୍ଶନ कीजिए साधु का, साहब आवे याद, सोई लेखे दिन घड़ी बाकी के दिन बाद। ପ୍ରଭୁଙ୍କ ପ୍ରେମର ସୁବାସ ନିରନ୍ତର ବଢ଼ି ଚାଲୁ, ଏଇଥିପାଇଁ ଗୋଟିଏ ଯୁକ୍ତି, ପ୍ରେମକୁ ଲୁଚେଇ ରଖ ଓ ବଞ୍ଚେଇ ରଖ। आप आईनी नैनन में पलक ढांप तोहे लूँ, ना मैं देखूँ और को, ना तोहे देखन दूँ। ହରି ଶରଣମ୍।